ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବର୍ଷ ବର୍ଷ ଧରି ବହ୍ଲା ଖୁଣ୍ଟିରେ ବିପଦ ସଂକୁଳ ବ୍ୟବସ୍ଥାରେ ଘରେ ବିଜୁଳି ଜାଳୁଛନ୍ତି ଉପଭୋକ୍ତା। ଗ୍ରାହକମାନଙ୍କୁ ଉତ୍ତମ ବିଜୁଳି ସେବା ଲକ୍ଷ୍ୟରେ ଓଡ଼ିଶା ସରକାର ବିଦ୍ୟୁତ୍ ବିଭାଗକୁ ଘରୋଇକରଣ କରାଇଥିଲେ। ମାତ୍ର ଉପକୂଳ ଅଞ୍ଚଳରେ ଦାୟିତ୍ୱ ନ୍ୟସ୍ତ ସେସୁ କର୍ତ୍ତୃପକ୍ଷ ହାମା ଭାବେ କାମ ସାରି ଦେଇ ଚୁପ୍ ବସିଥିଲେ, ଯାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବିଦ୍ୟୁତ୍ ଡିଭିଜନର ମହାକାଳପଡ଼ା ବିଦ୍ୟୁତ୍ ଉପଖଣ୍ଡ ବାବର ସେକ୍ସନ ଅନ୍ତର୍ଗତ ପୂର୍ବ ସୁନୀତିର ଉପଭୋକ୍ତା ଅବନ୍ତୀ ଖାଲୁଆଙ୍କ କ୍ଷେତ୍ରରେ। ଦଳିତ ବର୍ଗ ତଥା ବିପିଏଲ୍ ପରିବାରର ବ୍ୟକ୍ତି ହୋଇ ବି 10 ବର୍ଷ ତଳେ ସାଧାରଣ ବର୍ଗ ଭାବେ ଗୃହକୁ ବିଦ୍ୟୁତ୍ ସଂଯୋଗ କରାଇଥିଲେ। ମାତ୍ର ତତ୍କାଳୀନ ସେକ୍ସନ ଅଧିକାରୀ ମୁଖ୍ୟ ଖୁଣ୍ଟିଠାରୁ ଦୁଇ ଗୋଟି ବହ୍ଲା ପୋତାଇ 70 ଫୁଟ ଦୂରର ଉପଭୋକ୍ତାକୁ ବିଦ୍ୟୁତ୍ ସଂଯୋଗ କରାଇଥିଲେ। ପରବର୍ତ୍ତୀ ସମୟରେ କିଛି ସ୍କିମ୍ ଯୋଗେ ହିତାଧିକାରୀଙ୍କୁ ବିଦ୍ୟୁତ୍ ସଂଯୋଗ କରାଯାଇଥିବା ସ୍ଥଳେ ବି ଅବନ୍ତୀକୁ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥାରେ ସୁଧାର ଆସିନି। ଏଯାବତ୍ ବିପଦ ସଂକୁଳ ବ୍ୟବସ୍ଥାରେ ବିଜୁଳି ଜାଳୁଛନ୍ତି ଅବନ୍ତୀଙ୍କ ପରିବାର। ଗୃହକୁ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥାରେ ସୁଧାର ଆଣିବା ନେଇ ଉପଭୋକ୍ତା ସେକ୍ସନ କର୍ତ୍ତୃପକ୍ଷ ସରପଞ୍ଚ ଓ ସ୍ଥାନୀୟ ଲାଇନମ୍ୟାନଙ୍କୁ ଗୁହାରି କରି ଥକି ପଡ଼ିଲେଣି। ସେସୁ ପରେ ଚତୁର ଟାଟା ପାୱାର କର୍ତ୍ତୃପକ୍ଷ ବିଦ୍ୟୁତ୍ ଯୋଗାଣ, ମରାମତି ଓ ବିଲ୍ ଆଦାୟ ଦାୟିତ୍ୱ ଗ୍ରହଣ କରିଛି। କିନ୍ତୁ ଟାଟା ପାୱାର ଉପଭୋକ୍ତାଙ୍କ ସୁବିଧା ସୁଯୋଗ ଦେଖିବା ବଦଳରେ ଆରମ୍ଭରୁ ସଚଳ ମିଟର ଉଠାଇ ସ୍ମାର୍ଟ ମିଟର ଲଗାଇ ଉପଭୋକ୍ତାଙ୍କ ଠାରୁ ଲାଭବାନ ହେବାର ଲକ୍ଷ୍ୟ ରଖିଛି। ଏଭଳି ଅବ୍ୟବସ୍ଥା ମଧ୍ୟରେ ଉପଭୋକ୍ତାଙ୍କ ମଙ୍ଗଳ କଥା କମ୍ପାନୀ ନା କର୍ମଚାରୀ କେହି ଚିନ୍ତା କରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ଟାଟା କମ୍ପାନୀ ଉପଭୋକ୍ତାଙ୍କ ମଙ୍ଗଳ ମନାସି ଦଳିତ ତଥା ବିପିଏଲ୍ ବର୍ଗର ଉପଭୋକ୍ତା ଅବନ୍ତୀଙ୍କ ପ୍ରତି ଦୃଷ୍ଟି ଦେଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆମ ନାଁ ବାସନ୍ତୀ ଖଣ୍ଡା।
ଆଚ୍ଛା, ଅସୁବିଧା କ'ଣ ହେଇଛି?
ଅସୁବିଧା ଆମର ଏ ଲାଇନ୍ ଆସିବା ଟିକେ ପ୍ରୋବ୍ଲେମ୍, ଲାଇନ୍ ଆସୁନି। ଆମ ନିଜ ହାତରେ ଆମେ ଲାଇନ୍ ଟାଣିକି ନେଉଛୁ।